ଅଗ୍ନିକାଣ୍ଡରେ ଗାଈ, ଛେଳି, କୁକୁଡ଼ା ଜୀବନ୍ତ ଦଗ୍ଧ। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନ ପୁରୁଷୋତ୍ତମପୁର ଓରଫ ଖଇରା ଗ୍ରାମର ଶତ୍ରୁଘ୍ନ ସାହୁ ଓ ଭଜହରି ସାହୁଙ୍କର ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଏକ ବଖରା ଗୃହ ନଷ୍ଟ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ଶ୍ରୀ ସାହୁଙ୍କର 12ଟି କୁକୁଡ଼ା, ଗୋଟେ ଛେଳି ଓ ଗୋଟେ ଗାଈ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆଜି ସକାଳେ ଖବର ପାଇ ଖଇରା ଆର୍ଆଇ କାଳୀଚରଣ ମାଝୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଫେରିଥିଲେ। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ବିଦ୍ୟୁତ୍ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବାର ବୋଲି ଅନୁମାନ କରାଯାଉଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।